ପ୍ରଥମ ଥର କରି ପାଇଁ ଆମେ ଏଇ ଜଳଛତ୍ର ସେବା କରିବା ପାଇଁ ଆମେ ଡିସିସନ୍ ନେଇଥିଲୁ ଏବଂ କଲୁ, ବହୁତ ସକ୍ସେସ୍ ବି ହେଲୁ। ଖୁସି ଲାଗିଲା କି ଆମେ ଏଇଟା ପ୍ରଥମ ଥର ପାଇଁ ଆଟେମ୍ପ୍ଟ କରୁ କରୁ ବହୁତ ସକ୍ସେସ୍ ହେଇଛୁ ଏବଂ ଏ ପ୍ରତିବର୍ଷ କରିବୁ ବୋଲି ଆମେ ଭାବିଛୁ। ନମସ୍କାର, ମୋ ନାଁ ସଚିନ ରଥ, ମୁଁ ଅଛି ସାଧାରଣ ସମ୍ପାଦକ ଅଛି ଶ୍ରୀ ଶ୍ରୀ ଲିଙ୍ଗରାଜ ସାଂସ୍କୃତିକ ପରିଷଦର। ପ୍ରଥମ ଥର କରି ପାଇଁ ଆମେ ଏଇ ଜଳଛତ୍ର ସେବା କରିବା ପାଇଁ ଆମେ ଡିସିସନ୍ ନେଇଥିଲୁ ଏବଂ କଲୁ, ବହୁତ ସକ୍ସେସ୍ ବି ହେଲୁ। ଏଥିରେ ଆମର ସ୍ଥାନୀୟ MLA ବାବୁ ଭାଇ ବାବୁ ସିଂ ଏବଂ ସ୍ଥାନୀୟ କର୍ପୋରେଟର ଚାରିଜଣ ଯାକ, ତା ସହିତ ରଶ୍ମି ଭାଉଜ, ତା ସହିତ ଅଶୋକ ପଣ୍ଡା ମଧ୍ୟ ଆସିଥିଲେ ସମସ୍ତେ। ଆଉ ଆମେ ଏଠି କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ସବୁ ଆସୁଛନ୍ତି ଦର୍ଶନ କରିବା ପାଇଁ ଲିଙ୍ଗରାଜ ମହାପ୍ରଭୁଙ୍କୁ, ତ ସେମାନଙ୍କ ପାଇଁ ଆମେ କରିଛୁ, ତଥା ଏଇ ଆମ ସ୍ଥାନୀୟ ଲୋକଙ୍କ ମାନଙ୍କ ପାଇଁ ବି ଜଳସେବା ବ୍ୟବସ୍ଥା କରିଛୁ। ଆମେ ଆମ ସାଂସ୍କୃତିକ ପରିଷଦ ସହିତ ଭୁବନେଶ୍ୱର ବହୁତ କଳାକାରମାନେ ମିଶିକି ଏଇଟା କରିଛୁ। ତେଣୁ ବହୁତ ଖୁସି ଲାଗିଲା କି ଆମେ ଏଇଟା ପ୍ରଥମ ଥର ପାଇଁ ଆଟେମ୍ପ୍ଟ କରୁ କରୁ ବହୁତ ସକ୍ସେସ୍ ହେଇଛୁ ଏବଂ ଏ ପ୍ରତିବର୍ଷ କରିବୁ ବୋଲି ଆମେ ଭାବିଛୁ। ତା ବାଦ ଆମର ବହୁତ ସାମାଜିକ ସେବା କରିବୁ ପରବର୍ତ୍ତୀ ସମୟରେ, ଏଇ ବୃକ୍ଷରୋପଣର ବ୍ୟବସ୍ଥା କରିବୁ, ହେଲ୍ଥ କ୍ୟାମ୍ପ, ଏମିତି ସବୁ ବହୁତ ଅଛି ଆଗକୁ ଆମର ମାନେ ପ୍ଲାନ୍ କରିଛୁ। ନାଇଁ, ଆଜି ଆମେ ଏଇଟା ଗୋଟେ ଦିନ ପାଇଁ କରୁ, କାରଣ ମୌସୁମୀ ଆସିଗଲାଣି, ଏମିତି ବର୍ଷା ଆସିଗଲାଣି, ତ ଆମେ ବି ଏବେ ଟେନସନରେ ଅଛୁ। ତ ଆସନ୍ତା ବର୍ଷ ଆମେ ପ୍ରାୟ ଅଧିକା ଦିନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ କଳାକାର ମାନେ ଆମେ ତ ଜୀବନ ଯାକ ସେବା କରି କରି ଆସୁଛୁ ଲୋକମାନଙ୍କର ସଙ୍ଗୀତ ମାଧ୍ୟମରେ। ତେଣୁ ପ୍ରଥମ ଥର ପାଇଁ ଆମେ ଗୋଟେ ଜଳ ସେବା କରିବା ପାଇଁ ଆମେ ପ୍ଲାନ୍ କଲୁ ଏବଂ ଆଟେମ୍ପ୍ଟ କଲୁ, ବହୁତ ସକ୍ସେସ୍ ବି ହେଲୁ, ଭାରି ଖୁସି ଲାଗୁଛି ଆମକୁ।